बोलो भारत माता के। लड़ेंगे, जीतेंगे, लड़ेंगे, जीतेंगे। ସଚ୍ଚାଇର ଜିତ ହେଲା, ସଚ୍ଚାଇର ଜିତ ହେଲା। ଶାସନ ଏବଂ ପ୍ରଶାସନର ହାର ହେଲା, ଶାସନ ପ୍ରଶାସନର ହାର ହେଲା। ବନ୍ଧୁଗଣ, ଆଜି ଲାଇଭ୍ ଆସିବାର ଉଦ୍ଦେଶ୍ୟ ହେଲା, ଆଜି ଆମ୍ ଆଦମୀ ପାର୍ଟି ଟିଟଲାଗଡ଼ର ଧାରଣାର 14 ନମ୍ବର ଦିନ। ଆଜି ଧାରଣା ବସବାର ଉଦ୍ଦେଶ୍ୟ ଥିଲା ଯେ ଟିଟଲାଗଡ଼ ହସ୍ପିଟାଲର ଡକ୍ଟର ଅଭାବ, ନର୍ସ ଅଭାବ, ଟେକ୍ନିସିଆନ ଅଭାବ ଏବଂ ଟିଟଲାଗଡ଼ ହସ୍ପିଟାଲର ଦୁର୍ବ୍ୟବସ୍ଥା ବିଷୟକେ ନେଇକରି ଆମ୍ ଆଦମୀ ପାର୍ଟି ଟିଟଲାଗଡ଼ ତରଫରୁ ଧାରଣା ବସାଯାଇଥିଲା। ବିଗତ 14 ଦିନ ହେଇଗଲା ଧାରଣାରେ ବସିଥିଲୁ ଆମେ, ଆମର ସାଥୀମାନେ ବସିଥିଲେ, ଆମେ ମଧ୍ୟ ଆସିକି ସହଯୋଗ କରୁଥିଲୁ। ଆମର ଯେନ୍ ଡିମାଣ୍ଡ ଥିଲା, ଏଇନା ଡକ୍ଟର ଖାଲି ପଦବୀ ପୁରା କରାଯାଉ, ତାହା ଆଜି କିଛି ଡକ୍ଟର ପୁରା ହେଇଛେ, କିଛି ଡକ୍ଟର ଦେଇଛନ୍। ଆଜିକାର ଟିଟଲାଗଡ଼ ପ୍ରଶାସନିକ ଅଧିକାରୀ ତଥା ଆସିଷ୍ଟାଣ୍ଟ କଲେକ୍ଟର ମଲ୍ଲିକ ସାର୍ ଏବଂ ପୋଲିସ ପ୍ରଶାସନରୁ ଅଧିକାରୀମାନେ ଥାଇକରି ଆଜିକାର ଆମର ଏଇ ଧାରଣା ସ୍ଥଳକେ ଆସିକରି ସେମାନେ ପ୍ରତିଶ୍ରୁତି ଦେଇଛନ୍ ଏବଂ ଆଶ୍ୱାସନା ଦେଇଛନ୍ ଆଉ ଟିଟଲାଗଡ଼କେ ଦୁଇଟା ଡକ୍ଟର ଦିଆଯାଇଛେ ବୋଲିକରି, ଆପଣମାନଙ୍କ ଧାରଣାରୁ ଇଏ ହେଇକି ଦୁଇଟା ଡକ୍ଟର ଦିଆଯାଇଛି ବୋଲି କହିଛନ୍ ଏବଂ ଆଗାମୀ ଦିନରେ ଆପଣମାନଙ୍କର ଯେନ୍ ଦାବି ଅଛେ ସେଟା ବି ପୂରଣ କରିବୁ ବୋଲି ଆଶ୍ୱାସନା ଦେଇଛନ୍ ଏବଂ ଅନୁରୋଧ କରିଥିଲେ ଯେ ଆପଣମାନଙ୍କର ଡିମାଣ୍ଡ ପୁରା କରାଯିବା, ଡକ୍ଟର ଦିଆ ହେଇଛେ, ଆପଣମାନେ ଧାରଣାରୁ ଟିକେ ଉଠୁନ୍ ବୋଲି ଅନୁରୋଧ କରିଥିଲେ। ସେ ସବୁକେ ଅନୁଧ୍ୟାନ କରିକରି ଆମ୍ ଆଦମୀ ପାର୍ଟି ଟିଟଲାଗଡ଼ର ସାଥୀମାନେ ଏବଂ ଆମେ ସମସ୍ତେ ବିଚାର କରାଗଲା ଯେ ଧାରଣାକେ ଆଜି ସ୍ଥଗିତ କରାଯିବା ବୋଲି। କିନ୍ତୁ ଆମ୍ ଆଦମୀ ପାର୍ଟି ଏଥିରେ ଖୁସି ନାଇଁ ସେ ଆଜ୍ଞା। ଠିକ ଅଛି, ଆଜି ଧାରଣାଟା ଆମେ ସ୍ଥଗିତ କରମୁ, କିନ୍ତୁ ବିଲକୁଲ ସନ୍ତୁଷ୍ଟ ନାଇଁ ସେ ଯେନ୍ ପର୍ଯ୍ୟନ୍ତ ଟିଟଲାଗଡ଼ ହସ୍ପିଟାଲର ଦୁର୍ବ୍ୟବସ୍ଥା ବନ୍ଦ ନି ହେଇଛି, ଟିଟଲାଗଡ଼ ହସ୍ପିଟାଲର ଡାକ୍ତରଖାନାରେ ଡାକ୍ତର ଅଭାବ ବନ୍ଦ ନି ହେଇଛି, ଟେକ୍ନିସିଆନ ଅଭାବ ବନ୍ଦ ନି ହେଇଛି, ଯେନ୍ ପର୍ଯ୍ୟନ୍ତ ନର୍ସ ଅଭାବ ବନ୍ଦ ନି ହେଇଛି ଏବଂ ଟିଟଲାଗଡ଼ ବିଭିନ୍ନ ସମସ୍ୟାର ସମାଧାନ ନି ହେଇଛି, ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରବା, ଧାରଣା ବସବା ଏବଂ ଶାସନ ଆର ପ୍ରଶାସନକେ ଚେତାଇ ଦେବା। କିନ୍ତୁ ବହୁତ ଦୁଃଖ ଲାଗୁଛେ ଆଜ୍ଞା, ଆମର ସାଥୀମାନେ ଏତେ ଦିନ ଧାରଣାରେ ବସଲେ। ଇନେ ମ୍ୟାଡମ ଟୁକୁନି ସାହୁ ମ୍ୟାଡମ ଅଛନ୍, ସ୍ଥାନୀୟ ମନ୍ତ୍ରୀ ଅଛନ୍ ଇନର, ସେ ବିଧାୟିକା ହେଇଛନ୍ ଇନର, ତାଙ୍କର କିଛି ପ୍ରତିକ୍ରିୟା ଏବେ ତକ ନାଇଁ ମିଳିଲା। ତାଙ୍କୁ ମେମୋରାଣ୍ଡମ ବି ଦିଆଯାଇଥିଲା, ତାଙ୍କର କୁ ଭେଟବାର ଲାଗି ବି ଆମର ସାଥୀମାନେ ଯାଇଥିଲେ, କିନ୍ତୁ ଫିର ବି ତାଙ୍କର କିଛି ଉତ୍ତର ନେଇ। ମୁଇଁ ଭାବୁଛେ ସରକାର ଯେନ୍ତା ମୁକ ବଧିର, ସେ ମ୍ୟାଡମ ବି ସେନ୍ତା ମୁକ ବଧିର। ଆଉ ଏଇ ଜନତା, ଟିଟଲାଗଡ଼ର ଜନତା, ଟିଟଲାଗଡ଼ର ବାସୀଙ୍କୁ ସେ ମୃତ୍ୟୁ ମୁଖରେ ଠେଲି ଦେବାର ଲାଗି ଏକା ବସିଛନ୍, ତାଙ୍କର ବିଲକୁଲ ଚିନ୍ତା ନିନ। ସେଥି ଲାଗି ମୋର ପବ୍ଲିକ କେ ବି ଅନୁରୋଧ, ଇମାନର ମୁଖା ଦେଖୁନ୍, ଇମାନଙ୍କୁ ଚିହ୍ନୁନ୍। କିନ୍ତୁ ଆମ୍ ଆଦମୀ ପାର୍ଟି ପଣ କରୁଛେ ଆଜ୍ଞା, ଆପଣମାନଙ୍କର ସାଙ୍ଗେ ଅଛେ ଆମ୍ ଆଦମୀ ପାର୍ଟି। ଆଉ ଆମ୍ ଆଦମୀ ପାର୍ଟିରେ ଲଢ଼ାଇ ବଡ଼। ଆମ୍ ଆଦମୀ ପାର୍ଟି ଇଥିରେ ବିଲକୁଲ ସନ୍ତୋଷ ନୁହେଁ ଦୁଇଟା ଡକ୍ଟରରେ ଆର୍ ଇମାନଙ୍କର ପ୍ରତିଶ୍ରୁତିରେ। ଆମ୍ ଆଦମୀ ପାର୍ଟି ଯେନ୍ ପର୍ଯ୍ୟନ୍ତ ଇ ଖୋକଲା ସିଷ୍ଟମ କେ ଆର୍ ଇ ଖୋକଲା ଶାସନ କେ ଉଖାଡ଼ିକି ନେଇ ଫିକିଛେ ଆଉ ଲୋକଙ୍କର ହକ୍, ଲୋକଙ୍କର ଜରୁରତମନ୍ଦ କାର୍ଯ୍ୟ ପୁରା ନାଇଁ କରୁଛେ, ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଲଢ଼ାଇ କରବା। ଆଉ ଲୋକଙ୍କର ଅଧିକାର, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକେ ସାରା ଟିଟଲାଗଡ଼, ସାରା ବଲାଙ୍ଗୀର, ସାରା ଓଡ଼ିଶାରେ ଫେଲେଇ ନେଇ ଦେଇଛେ, ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସଂଘର୍ଷ ଜାରି ରହିବା। ଆଉ ଏ ପ୍ରକାର ଯେନ୍ ଦୁର୍ନୀତି ଚାଲିଛେ, ଭ୍ରଷ୍ଟାଚାର ଚାଲିଛେ ଓଡ଼ିଶାରେ ଏବଂ ମଦ, ମାଂସ, ପାଂସର ରାଜନୀତି ଚାଲିଛେ, ଇମାନଙ୍କୁ ଜନସାଧାରଣ ଇ ଆଗାମୀ ନିର୍ବାଚନରେ ଜବାବ ଦେବେ। ଆଉ ଇ ପ୍ରକାର ଯେନ୍ ମୁକ ବଧିର ଭଳିଆ ଇ ଧାରଣା 14 ଦିନ ବସଲା ପରେ ବି ଟୁକୁନି ସାହୁ ମ୍ୟାଡ଼ାମ ତାଙ୍କର ଚିନ୍ତା ନେଇକି ତାଙ୍କର ପ୍ରତିନିଧିର ତାଙ୍କର କାହାରି ଦେଖାନି, ଇଥିର୍ ଲାଗି ବି ଟିଟଲାଗଡ଼ ଜନତା ଜବାବ ଦେବେ ଟୁକୁନି ସାହୁ ମ୍ୟାଡ଼ାମକୁ। ଆଉ ଆମ୍ ଆଦମୀ ପାର୍ଟି ପ୍ରତିବଦ୍ଧ ହେ, ଟିଟଲାଗଡ଼ ହଉ କି ସାରା ଓଡ଼ିଶା ହଉ, ସବୁ ଜାଗାରେ ଯେତେ ବି ଡକ୍ଟର ନିଯୁକ୍ତି, ଯେତେ ବି ଡକ୍ଟର ପଦବୀ ଖାଲି ଅଛେ, ଯେତେ ବି ମାନେ ଟେକ୍ନିସିଆନ ପଦବୀ ହଉ କି ନର୍ସ ପଦବୀ ଖାଲି ଅଛେ, ସବୁ ଫୁଲଫିଲ୍ କରବାର୍ ଲାଗି ତୀବ୍ର ଆନ୍ଦୋଳନ କରବାଟା ଚେତାବନୀ ଏ ସମସ୍ତଙ୍କୁ। ବନ୍ଧୁଗଣ, ତ ଆଜିଠୁ ଆମେ ଆମର ଏଇ ଟିଟଲାଗଡ଼ କଚେରୀ ସାମ୍ନାରେ ବସିଥିବା ଧାରଣାକୁ ଆମେ ସ୍ଥଗିତ କରୁଛୁ। ଆଶା ଲାଗୁଛେ ଆପଣମାନେ ସମସ୍ତେ ମେସେଜ ପାଇଥିବେ, ଆଶା ଲାଗୁଛେ ଆପଣମାନେ ସମସ୍ତେ ଏମାନଙ୍କର ମୁଖା ଦେଖିଥିବେ। ଆଉ ମୁଇଁ ଧନ୍ୟବାଦ ଦେମି ବର୍ତ୍ତମାନ ଆମର ଟିଟଲାଗଡ଼ର ସାଥୀମାନେ ଯେନ୍ ପ୍ରକାର ଧୈର୍ଯ୍ୟର ସହିତ 14 ଦିନ ବସଲେ ଆଉ ଧାରଣାକେ ସଫଳ କରାଲେ। ଆଜି ଆମ୍ ଆଦମୀ ପାର୍ଟି ଟିଟଲାଗଡ଼ର ଜିତ୍କେ ପ୍ରଶାସନ ବାଧ୍ୟ ମାନବାକେ ପଡ଼ଲା। ଆଉ ପ୍ରଶାସନରୁ ପ୍ରତିନିଧି ଆସିକରି ଆମକୁ ସେମାନେ ମାନେ ଆଶ୍ୱାସନା ଦେଲେ ଏବଂ କିଛି ପ୍ରତିଶ୍ରୁତି ଦେଲେ ଆଉ ଆମର କଥା ରଖିଥିବାରୁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ, ପୁଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଆଉ ଟିଟଲାଗଡ଼ ଜନସାଧାରଣ ଯେନ୍ ପ୍ରକାର ସମର୍ଥନ କରିଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଏତିକି କହି ମୋର କଥା ରଖୁଛେ। ଟିଟଲାଗଡ଼ ଜନତାଙ୍କୁ ଆହ୍ୱାନ କରୁଛେ, ଆସୁନ୍ ସମସ୍ତେ, ଏଇଟା ଆପଣମାନଙ୍କର ପାର୍ଟି, ଏଇଟା କୌଣସି ରାଜନେତା, କୌଣସି କରୋଡ଼ପତି କି ଅରବପତି ମାନଙ୍କର ପାର୍ଟି ନାଇଁ ସେ, ଏଇଟା ଆପଣମାନଙ୍କର ପାର୍ଟି। ଆସୁନ୍ ସମସ୍ତେ ଆମେ ମିଶିକି ଲଢ଼ାଇ କର୍ମା। ଆଜିକା ମେଡିକାଲ ଇସ୍ୟୁ ଲାଗି ଲଢ଼ାଇ କର୍ମା, କାଲକେ ଆମେ ସାରା ଓଡ଼ିଶା ଲାଗି, ସାରା ଟିଟଲାଗଡ଼ ଲାଗି, ଅନେକ ସମସ୍ୟା ଲାଗି ସମସ୍ତେ ମିଶିକି ଲଢ଼େଇ କର୍ମା। ଆମେ ଯଦି ଏକ ହେମା, ନିଶ୍ଚିତ ଭାବରେ ପ୍ରଶାସନ ଶାସନ ଝୁକବା। ବନ୍ଧୁଗଣ, ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଏବଂ ନମସ୍କାର। ଆମେ ସମସ୍ତେ ମିଶିକି ରହୁ ଆର୍ ମିଶିକିରି କାମ କରୁ।
बोलो भारत माता के बोलो।
ଜୟ।